So hello guys, again welcome back to my new video. ମୁଁ ହେଉଛି ଆପଣମାନଙ୍କର ଦୀପ। ସୋ ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାରେ ମେ 2 ତାରିଖ ଦିନ ଗୋଟେ ପୁରା ଅଲ୍ ୱାର୍ଲଡ଼ର ଆଉ ଅଲ୍ ଓଡ଼ିଶାର ଲୋମହର୍ଷଣକାରୀ ଦୁର୍ଘଟଣା ଘଟିଥିଲା। ସୋ ଆମେ ଆସି ପହଞ୍ଚି ଯାଇଛୁ ବାହାନଗାରେ, ଗ୍ରାଉଣ୍ଡ ଜିରୋରେ। ତ ଦେଖିବାକୁ 3 ମାସ ପରେ ସେ ଜାଗାର କେମିତି କ'ଣ ମାହୋଲ ଅଛି ଆଉ କେମିତି କ'ଣ ଅଛି ଏବେ ପରିସ୍ଥିତି। ସୋ ଚାଲ, ଭିଡ଼ିଓ ଦେଖ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖିବା। Let's go. So ଦେଖିପାରୁଥିବେ, ଜାଗାକୁ ଆସିଲାକୁ ପୁଣି ମାନେ ପୁରା ରୋମଟା ଆଙ୍କୁରି ଉଠୁଛି। ଦେଖିପାରୁଥିବେ, ବଗି ଗୁଡ଼ାକ ଏବେ ବି ଢଙ୍କା ହେଇକି ଅଛି। ମାନେ ଏଇ ଜାଗାରେ ଦିନ ମାନେ ସେଇ ଦିନ କଥା ମନେ ପଡ଼ୁଛି, ଯେଉଁଦିନ ଠିକ୍ ସନ୍ଧ୍ୟା 7ଟା ଟାଇମ୍ରେ ଲୋମହର୍ଷଣକାରୀ ଦୃଶ୍ୟ କିଛି ଘଟିଯାଇଥିଲା। ଦେଖିପାରୁଥିବେ, ବଗି ଗୁଡ଼ାକ କେମିତି ପଡ଼ିଛି, ପୁରା ଘୋଡ଼ା ହେଇକି ପଡ଼ିଛି ବଗି ଗୁଡ଼ାକ। ସୋ ଟ୍ରାଏ କରିବା ଆମେ ଲାଇନ୍ ଉପରକୁ ଯାଇକି କିଛି ଇନଫର୍ମେଟିଭ୍ ଜିନିଷ ସେୟାର କରିବାକୁ। ଦେଖିବା ପସିବୁଲ୍ ହେଉଛି କି ନାହିଁ। ତ ମାନେ ଏମିତି ପଡ଼ି ରହିବ କି ଗୁଡ଼ାକ?
ନା, ତାଙ୍କର ସିବିଆଇ କ'ଣ ତଦନ୍ତ ଚାଲିଛି।
ଏବେ ବି ଚାଲିଛି ତଦନ୍ତ?
ଆଁ?
ଏବେ ଚାଲିଛି?
ହଁ, ଏବେ ବି ଚାଲିଛି। କୋର୍ଟ ପରମିସନ୍ ଦେଇନାହିଁ ଉଠେଇବା ପାଇଁ।
ଆଉ ଯେଉଁମାନେ ଚାଷ ଜମି ଯାହାର ଥିଲା ସେମାନେ?
ଚାଷ ଜମି ଜାଗାରେ ଚାଷ ଜମି ଉପରେ କିଛି
କିଛି ନାହିଁ ନା? ରାତିରେ ସେଇ ଡର ରହୁଛି ନା?
ହଁ, ରାତିରେ ଡର ମାଡ଼ିବ ନା, ଡର ଲାଗିବ ନା, କାହିଁକିନା ହଜାର ହଜାର ଜୀବନ ଯାଇଛି ନା, ଡର ତ ଲାଗିବ ନିଶ୍ଚିତ।
ମାନେ ଫିଲ୍ ହେଉଛି, ଅଜିବ ଟିକେ ଫିଲ୍ ହେଉଛି ଆଉ।
ନିଶ୍ଚିତ। ଲାଇଟ୍ ଲାଗିଛି ବୋଲି ଲୋକ ଯିବା ଆସିବା କରୁଛନ୍ତି। ଲାଇଟ୍ ନଥିଲେ ଅନ୍ଧାର ହେଲେ, ତାପରେ ରାସ୍ତା ପୁରାପୁରି ଅଣସକଟ ରାସ୍ତା, ବର୍ଷା ଦିନ।
ସେ ଟ୍ରେନ୍ ଇଞ୍ଜିନଟା ଉଠେଇ ନେଇଗଲେ?
ନା, ଏଇପୁରା।
ଇଞ୍ଜିନଟା।
ଏଇପୁରା ଏଇ।
ଇଞ୍ଜିନ ଢାଙ୍କି ରଖିଛନ୍ତି ଏଇଟାକୁ?
ହଁ, ଏଇ ଫ୍ରଣ୍ଟ ସାଇଡ୍।
ସୋ ଦେଖିପାରୁଥିବେ, ଇଞ୍ଜିନଟା ଏବେ ବି ସେମିତି ଅବସ୍ଥାରେ ପଡ଼ିଛି। ଏଇଟା ହେଉଛି ତାର ଇଞ୍ଜିନଟା। ଏପଟ ରହିଲା ତାର ବଗି ଗୁଡ଼ାକ। ଆପଣ ଡ୍ରୋନ୍ ସଟ୍ରେ ଦେଖିପାରିବେ କେମିତି କ'ଣ ଏବେକାର ପରିସ୍ଥିତିଟା ଅଛି। ସୋ ଯାହା ହଉ, ବର୍ଷା ସତ୍ତ୍ୱେ ବି ଆମେ ଭିଡ଼ିଓଟା ସୁଟ୍ କରିଛେ। ତ ମୁଁ ଟ୍ରାଏ କରିବି ଯେଉଁ ଜାଗାରେ ଆକ୍ସିଡେଣ୍ଟ ସେଇ ଜାଗାକୁ ଯିବା ପାଇଁ। ତ ଦେଖିବା ଯାଇ ହେବ କି ନାହିଁ।
ତ ଦେଖିପାରୁଥିବେ, ଆଜି ଯେଉଁ ଜାଗାରେ ଟ୍ରେନ୍ ଠିଆ ହେଇଛି, ସେଦିନ ସେଇ ଜାଗାରେ ଟ୍ରେନ୍ ଠିଆ ହେଇଥିଲା। ବଟ୍ କରମଣ୍ଡଳ ଟ୍ରେନ୍ ଏପଟ ଲାଇନ୍ରେ ଆସି ସେଇ ଯେଉଁ କ୍ରସିଂ ଅଛି, ସେଇ କ୍ରସିଂରୁ ସେଇ ଜାଗାରେ ହିଁ ହିଟ୍ କରିଥିଲା। ସୋ ଏବେ ପୁରା ଲାଇନ୍ ଫାଇନ୍ ସବୁ ଠିକ୍ଠାକ୍ ହେଇଯାଇଛି। ଖାଲି ପୁଲିସ ଦୁଇ ତିନି ଜଣ ଅଛନ୍ତି, ଏ ପାଇଁ ଯିବାକୁ ଟିକେ ଭୟ ଲାଗୁଛି। ସୋ ମେ 2 ତାରିଖ ଦିନ ଇଏ ରାସ୍ତାଟା ପୁରା ପୋଲିସ ଗାଡ଼ି ଆଉ ଯେଉଁ ପଲିଟିସିଆନ୍ ଗାଡ଼ିରେ ପୁରା ଭର୍ତ୍ତି ଥିଲା ଆଉ ଏଠିକି ଲୋକମାନଙ୍କୁ ଛାଡ଼ୁନଥିଲେ। ଆଉ ଏବେ ଆମେ ଯିବା ଟୁୱାର୍ଡ଼ସ୍ ବାହାନଗା ସ୍କୁଲକୁ, ଦେଖିବା ସେଠି କେମିତି କ'ଣ ଥିଲା ମାହୋଲଟା। Let's go. So ଦେଖିପାରୁଥିବେ, ଏଇଟା ହେଉଛି ସେଇ ବାହାନଗା ସ୍କୁଲ ଯେଉଁଠିକି କୁଢ଼ କୁଢ଼ ଶବ ଇଏ ହେଇଥିଲା। ସୋ ସେଇ ଘରଟା ସାୟଦ ଏବେ ଭଙ୍ଗା ହେଇଯାଇଛି। ତ ଦେଖିବା ସେଠି କ'ଣ ଅଛି ନା ନାହିଁ।
ମ୍ୟାଡ଼ାମ୍ କିଏ ଦେଖି ଯାଉଛି।
ଏଇଠି ନା? ସୋ ଦେଖିପାରୁଥିବେ ପିଲାମାନେ ଯେଉଁଠି ସାଇକେଲ ରଖୁଛନ୍ତି, ସେଟା ସେଇ ଜାଗାରେ ପୁରା ସବୁ ପୋଡ଼ା ହେଇଥିଲା। ଏବେ ଏଇଟା ଭଙ୍ଗା ହେଇକି ଡିମୋ ହେଇକି ଏଟା ଆଉ ଗୋଟେ ନୂଆ ସେ ଘର ତିଆରି ହେବ।